ଦୂର ହେବ ଯକୃତ ସମସ୍ୟା, ରକ୍ତ ପରୀକ୍ଷା କହିବ କେବେ ହେବ ରୋଗ। ଆଜିର ଦୁନିଆରେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଖରାପ ଖାଦ୍ୟପେୟ ଏବଂ ଅତ୍ୟଧିକ ମାନସିକ ଚାପ ଯୋଗୁଁ ଯକୃତ ସମ୍ବନ୍ଧୀୟ ରୋଗର ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯକୃତ ରୋଗ ପ୍ରାୟତଃ ଧୀରେ ଧୀରେ ଶରୀରରେ ବଢ଼ିଥାଏ। ପ୍ରାରମ୍ଭରେ ଏହାର କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଏ ନାହିଁ। ରୋଗ ବଢ଼ିବା ପରେ ଚିକିତ୍ସା ଅଧିକ କଷ୍ଟକର ହୋଇଥାଏ। ଏହାକୁ ନେଇ ସ୍ୱିଡେନର ଗବେଷକମାନେ ଏକ ନୂତନ ଏବଂ ସରଳ ରକ୍ତ ପରୀକ୍ଷା ପ୍ରଣାଳୀ ବିକଶିତ କରିଛନ୍ତି, ଯାହା ବର୍ଷ ବର୍ଷ ପୂର୍ବରୁ ଗମ୍ଭୀର ଯକୃତ ରୋଗର ବିପଦକୁ ପୂର୍ବାନୁମାନ କରିପାରିବ। ଏହି ପରୀକ୍ଷା କେବଳ ଯକୃତ ରୋଗକୁ ପ୍ରାରମ୍ଭିକ ଭାବରେ ଚିହ୍ନଟ କରିବାରେ ସାହାଯ୍ୟ କରିବନି, ବରଂ ଡାକ୍ତରମାନଙ୍କୁ ସମୟୋଚିତ ଚିକିତ୍ସା ପ୍ରଦାନ କରିବାର ସୁଯୋଗ ଦେବ। ଜାଣନ୍ତୁ କିପରି କାମ କରିବ ଏହି ନୂତନ ରକ୍ତ ପରୀକ୍ଷା ପ୍ରଣାଳୀ। ଏହି ରକ୍ତ ପରୀକ୍ଷା ବିଭିନ୍ନ ରୋଗର ବିପଦ ପୂର୍ବାନୁମାନ କରିପାରିବ। ଯକୃତ କାର୍ଯ୍ୟରେ ଛୋଟ ଛୋଟ ପରିବର୍ତ୍ତନ ଚିହ୍ନଟ କରିପାରିବ। ଯକୃତ ସମ୍ବନ୍ଧୀୟ ପେଟ ଯନ୍ତ୍ରଣା ଭଳି ସମସ୍ୟାର ପ୍ରାରମ୍ଭିକ ଚିହ୍ନଟ ହେବ। ପୂର୍ବରୁ ପାରମ୍ପରିକ ଯକୃତ ସମ୍ବନ୍ଧୀୟ FIB-4 ପରୀକ୍ଷା ହେଉଥିଲା। ପୂର୍ବରୁ ଯକୃତ ରୋଗୀ ଥିବା ରୋଗୀଙ୍କ ପାଇଁ ଏହା ବ୍ୟବହୃତ ହେଉଥିଲା। ନୂତନ ପରୀକ୍ଷା ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଉପଯୋଗୀ ହୋଇପାରେ। 40 ବର୍ଷର ଗବେଷଣା ପରେ ବୈଜ୍ଞାନିକମାନଙ୍କୁ ଏହି ସଫଳତା ମିଳିଛି। 1985ରୁ 1996 ମସିହା ମଧ୍ୟରେ 4,80,000 ଲୋକଙ୍କୁ ନେଇ ହୋଇଥିଲା ଗବେଷଣା। 30 ବର୍ଷ ପରେ ଏମାନଙ୍କ ମଧ୍ୟରୁ 1.5 ଲୋକଙ୍କ କ୍ଷେତ୍ରରେ ଯକୃତ ରୋଗ ଚିହ୍ନଟ ହୋଇଥିଲା। ଏହି ତଥ୍ୟକୁ ବ୍ୟବହାର କରି ସେମାନେ ଏକ ମଡେଲ ତିଆରି କରିଥିଲେ, ଯାହା 88% ମାମଲାରେ ବିପଦକୁ ସଠିକ୍ ଭାବରେ ଚିହ୍ନଟ କରିଥିଲା। ଏହି ପରୀକ୍ଷା ଫିନଲାଣ୍ଡ ଏବଂ ୟୁକେରେ ମଧ୍ୟ କରାଯାଇଥିଲା ଏବଂ ସେଠାରେ ମଧ୍ୟ ସକାରାତ୍ମକ ଫଳାଫଳ ମିଳିଥିଲା। ଏହା ଉପରେ ଆହୁରି ଗବେଷଣା କରାଯିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ନୂତନ ରକ୍ତ ପରୀକ୍ଷା ବର୍ଷ ବର୍ଷ ପୂର୍ବରୁ ଯକୃତ ରୋଗର ବିପଦ ପ୍ରକାଶ କରିପାରେ, କିନ୍ତୁ ଯକୃତ ରୋଗର ପ୍ରାରମ୍ଭିକ ଲକ୍ଷଣ ବିଷୟରେ ସଚେତନ ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।